ମୁଇଁ ଏବେ ଯେନ୍ ଚିନି ଭାଟି ଇନସିଡେଣ୍ଟ ହେଇଛି, ଯାହାକି ଦୋଷୀ ସାବ୍ୟସ୍ତ କରାଯାଉଛି ଚିନୁ ପଟ୍ଟନାୟକ, ତାଙ୍କର ୱାଇଫ ସୁରମା ବହିଦାର। ଆଜ୍ଞା, ଏଥିରେ ମୋର ହଜବେଣ୍ଡ କି ମିଥ୍ୟା ଅଭିଯୋଗରେ ଫସାଯାଉଛି। ଚିନୁ ପଟ୍ଟନାୟକଙ୍କ ମିଥ୍ୟା ଅଭ୍ୟାସରେ ଫସାଯାଉଛି। ପୋଲିସ ଯେହେତୁ ତାର ଦୁର୍ବଳତା, ସେ ଭଲସେ ସେ ଜିନିଷଟା ଖୋଜବିନ ନାଇଁ କରିପାରି, ସେ ଜିନିଷଟା ଠିକ ସେ ନାଇଁ ଇନଭେଷ୍ଟିଗେସନ କରି ନାଇଁ ପାରି, ସେଥିଲାଗି ସେ ସାର୍ ମୋର ହଜବେଣ୍ଡଙ୍କ ଉପରେ ଦୋଷଟା ଲଦି ଦିଆଯାଉଛି। ଆଜ୍ଞା, ମୁଁ ଆମର ଦୋକାନରେ ଥିଲି, ମାଧିଆପାଲି ସ୍ଥିତ ଦୋକାନ, କୁକୁଡ଼ା ଦୋକାନରେ ଥିଲି ଆଜ୍ଞା। ସିସିଟିଭି ଫୁଟେଜ, ଆମର ଦୋକାନରେ ସିସିଟିଭି ଲାଗିଥିଲା, ସିସିଟିଭି ଫୁଟେଜରୁ ଆମେ ଜାଣିଲୁ। ମୋର କହିବାର ଅନୁସାରେ ମୋତେ ନ୍ୟାୟ ମିଳୁ, ଗୋଟେ ନିର୍ଦ୍ଦୋଷୀଟି ଦୋଷୀ ସାବ୍ୟସ୍ତ ନାଇଁ ହଉ, ସେଇ ହିସାବ ସେଥିଲାଗି ମୁଇଁ ଆପଣମାନଙ୍କ ଠାନେ ଗୋଟେ ରିକ୍ୱେଷ୍ଟ କରୁଛେ। ଆଉ ଆମେ ସେଥିଲାଗି ବୋଲି ଆମେ ହାଇକୋର୍ଟ ଯାଇକରି ନ୍ୟାୟ ଆମେ ଲଢ଼ବାର୍ ଚାହୁଁଛୁ। ଲଢ଼ିକରି ଆମକୁ ତ ନ୍ୟାୟ ମିଳବା, ଯେହେତୁ ଆମେ ଦୋଷ ନାଇଁ କରି, ଆମେ ସେଠାରେ ଯାଇକରି ହାଇକୋର୍ଟରେ ଲଢ଼ବୁ।
ଏସପିଙ୍କୁ ଆପଣ ଯାଇଥିଲେ କାଲି?
ଆଜ୍ଞା, ଯାଇଥିଲୁ କାଲି ଏସ୍ପିଙ୍କର ଅଫିସକେ। ସାର୍ଙ୍କୁ କହିଲି, ସାର୍ କହିଲେ ଆଗକେ ଇନଭେଷ୍ଟିଗେସନ କର୍ମା, ଲେକିନ ସେ ଜିନିଷ ପରେ ଲେକିନ ଫେର ବି ସେମାନେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିକରି କାଲି ଜେଲ୍ ପଠେଇ ଦେଇଛନ୍।